ଏ ପତ୍ର ଖାଇଦେଉଛୁ ନାଇଁ? ଚୁପେ ଚୁପେ ଖାଇଦେଉଛୁ। ସେଇଟା ଦେ, ମୋତେ ଦେ, ମୋର ଫେଭରେଟ୍ ସେଇଟା। ଆଇଲା ଏଠି କେକ୍ ସବୁ ଖାଇଦେଉଛି ଚୁପେ ଚୁପେ, ଲୁଚିକିନା ଏଠି କେକ୍ ଖାଉଛି। ସାଙ୍ଗମାନେ ଦେଖନ୍ତୁ।
Hey guys, ନମସ୍କାର, ଜୟ ଜଗନ୍ନାଥ friends, welcome back to our channel NN World and thank you so much for watching our channel. I hope ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱ ମାତୃ ଦିବସ। ଆଉ ଆଜି ମାନେ ଆଜି ଭଳି ଗୋଟେ ପବିତ୍ର ଦିନରେ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ, ମାନେ ପୁରା ବିଶ୍ୱରେ, ପୁରା ୱାର୍ଲଡ଼ରେ ଯେତିକି ମା ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ମୋର ପ୍ରଣାମ ଜଣାଉଛି। ସମସ୍ତଙ୍କୁ ଢେର ସାରା ଆମର ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। କାହିଁକି ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ମା ଗୋଟେ ଏମିତି ୱାର୍ଡ଼, ମାନେ ମା ନାହିଁ ତ ଆମେ କିଛି ବି ନାହିଁ। ତ ମା ବିଷୟରେ କ'ଣ କହିବି, ମୁଁ ନିଜେ ଆକ୍ଚୁଆଲି କିଛି ବୁଝିପାରୁନି। କାହିଁକି ମାନେ ତାଠୁ ଆମେ ଜନ୍ମ ହେଇକି ମୁଁ ତା ବିଷୟରେ କ'ଣ କହିବି? ସେ ତ ଆମକୁ ସୃଷ୍ଟି କରିଛି। ତ ମୋତେ ଲାଗେ କି ମୁଁ ସେତିକି ବଡ଼ ହେଇଯାଇନି କି ମା ଭଳି ଗୋଟେ ୱାର୍ଡ଼ର ମୁଁ ଏକ୍ସପ୍ଲାନେସନ୍ କରିପାରିବି ବା ତାକୁ ସଂଜ୍ଞା ଦେଇପାରିବି। ତ ମା ଆମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବେଶୀ କିଛି କହିବିନି, କିନ୍ତୁ ସବୁ ଏତିକି କହିବି, ସବୁ ମା ମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମର ଦିନ ତ ସେଇ ମାଆଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ, ରାତିରେ ସକାଳୁ ବିଛଣାରୁ ଉଠିବା ପରଠୁ ଶୋଇବା ପର୍ଯ୍ୟନ୍ତ। ଆଉ ସକାଳୁ ଉଠିଲା ମାନେ ମୁଁ ତ ଆଗେ ଆଖି ଖୋଲି, ମାନେ ଖାଲିଟାରେ ହେଲେ ବି କିଛି ଦରକାର ନଥିବ, ମା, ମୋ ମା କହିବ, କ'ଣ ହେଲା? ବ୍ରସ୍ କରିବି। ତୁ ତ ବ୍ରସ୍ କରିବୁ, ମୋତେ କାହିଁ ଖୋଜୁଛୁ? ତ ସବୁ କିଛିରେ ମା, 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 ରାତିରେ ଶୋଇବା ପର୍ଯ୍ୟନ୍ତ। ମାନେ ମୋ ମା ଏତେ ଚିଡ଼ିଯାଏ ବେଳେବେଳେ, କହିବ କି କାହିଁ ଗୋଟେ ମା ମା ହେଉଛୁ ସବୁବେଳେ, ଆଉ ଖାଲି ମା ମା, କାନିରେ ଗୁଡ଼େଇକି ରଖୁନୁ ମାଆକୁ। ମୁଁ କହେ, କାନି ମୋର ନାହିଁ, ନହେଲେ ଗଣ୍ଠି ମାରିକି ରଖିଦେଇଥାନ୍ତି। ତ ଏମିତି ସବୁ। ତ ଆପଣମାନେ କେମିତି କ'ଣ ମାତୃ ଦିବସ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଥା କହି ରଖିବି ସବୁ ପୁଅ ଝିଅମାନଙ୍କୁ, କାହିଁକି ମାନେ ଦୁନିଆରେ ଆମକୁ ସବୁ କିଛି ମିଳିବ, କିନ୍ତୁ ମା ବାପା ମିଳିବେନି। ତେଣୁକରି ମାନେ ଆଜି ଗୋଟେ ହିଁ ଦିନକୁ ଆମେ କେବଳ ମାତୃ ଦିବସ ରୂପେ ପାଳନ କରିବା, ସେଟା ହେଉଛି ଅନୁଚିତ। ମାନେ ଯେହେତୁ ମାଆଙ୍କର ରୋଲ୍ ଆମ ଲାଇଫ୍ରେ ଏତେ ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ, ମାନେ ଯାହାଙ୍କ ବିନା ଆମର କିଛି ବି ନାହିଁ କହିତେ ଗଲେ ଚଳେ। ତ ତାଙ୍କ ପାଇଁ ମାନେ ପ୍ରତ୍ୟେକ ଦିନ ଆମେ ସେଲିବ୍ରେସନ୍ କରିବା ଦରକାର। ସେମିତି କିଛି ଗୋଟେ ଦିନ ନଥାଏ ମାତୃ ଦିବସ ବୋଲି, ଖାଲି ଆମେ ଏ ଦିନଟିକୁ ପାଳନ କରୁ। ତଥାପି ଆମେ ଚେଷ୍ଟା କରିବା ସବୁଦିନ ମାଆକୁ, ମାନେ ଗୋଟେ ଦିନ କାହିଁକି, ପ୍ରତ୍ୟେକ ଦିନ ତାଙ୍କୁ ସ୍ପେଶାଲ୍ ଫିଲ୍ କରିବା ପାଇଁ ଆମ ଦ୍ୱାରା ଯେତିକି ସମ୍ଭବ, ଯାହା ବି ଆମ ପାଖରେ ଅଛି, ଭଗବାନ ଯେତିକି ଦେଇଛନ୍ତି, ଆମେ ମାଆଙ୍କୁ ପ୍ରତ୍ୟେକ ଦିନ ସ୍ପେଶାଲ୍ ଫିଲ୍ କରିବା ଦରକାର। ଆଉ ସମସ୍ତେ ନିଜ ମାଆଙ୍କୁ ବହୁତ ଭଲ ପାଆନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆଜି ଯିଏ ଯିଏ ନିଜ ମାଆଙ୍କୁ ଭଲ ପାଆନ୍ତି, ଭିଡ଼ିଓକୁ ସମସ୍ତେ ଫୁଲ୍ ଦେଖିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ତ ଆପଣମାନଙ୍କୁ ଆଉ ବୋର୍ କରିବିନି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ବ୍ଲଗ୍ଟି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ କେମିତି କ'ଣ ଟିକେ ଆଜି ମାନେ ବ୍ୟସ୍ତ ଜୀବନ ଭିତରୁ ଟାଇମ୍ ପାଇକି କେମିତି ଆମେ କ'ଣ ମାତୃ ଦିବସ ପାଳନ କଲୁ ବା ମଦର୍ସ ଡେ ପାଳନ କଲୁ, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ବି କେମିତି କ'ଣ ମଦର୍ସ ଡେ ପାଳନ କଲେ ଆମକୁ ଜଣାଇବେ। ଫ୍ରେଣ୍ଡସ୍, ଆଜି ମଦର୍ସ ଡେରେ ମା ପାଇଁ ମୁଁ କ'ଣ ସ୍ପେଶାଲ୍ ଡିଶ୍ ବନେଇଛି, ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମାଆକୁ ବିରିୟାନୀ ବହୁତ ପସନ୍ଦ, ତ ମା ପାଇଁ ମୁଁ ଆଜି ବିରିୟାନୀ ତିଆରି କରୁଛି, ତାର ପସନ୍ଦିଦା ଡିଶ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରୋସେସ୍ ଚାଲିଛି, କେତେ ବାଟ କ'ଣ ବିରିୟାନୀ ଗଲାଣି, ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ବିରିୟାନୀ ପାଇଁ ଦେଖନ୍ତୁ, ଏଠି ଚିକେନ୍ ବସିଛି, ହେଇଗଲାଣି ଅଲମୋଷ୍ଟ। ଆଉ ତା ପାଇଁ ଏଠି ଭାତ ବି ରେଡ଼ି କରିଦେଇଛି ଚିକେନ୍ ପାଇଁ, ପୁରା ଝୁରଝୁରିଆ ବାଲା ରାଇସ୍ ହେଇକି ବନିଛି। ତ ଖାଲି ଚିକେନଟା ଆଉ ଟିକେ ନାଗୁରୁ ସିଝିଗଲା ପରେ ତାପରେ ଆମେ ତାକୁ ଦମ୍ ଦେଇକି ବନେଇବା ବିରିୟାନୀ। ଦେଖିପାରୁଥିବେ କେତେ ସୁନ୍ଦର ସବୁ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ତ ବହୁତ ହି ୟମି ୟମି ପୁରା ସ୍ମେଲ୍ ଆସୁଛି, ହେଇଗଲାଣି। ତ ଦେଖିବା, ଚିକେନ୍ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଫ୍ରେଣ୍ଡସ୍, ଏମିତି ସ୍ପେଶାଲ୍ ଡେ ମାନଙ୍କରେ ସ୍ପେଶାଲ୍ ପର୍ସନ୍ ମାନଙ୍କ ପାଇଁ କିଛି କିଛି କରିବା ଦରକାର, ଯେଉଁଥିପାଇଁ କି ସେମାନେ ଛୋଟ ଛୋଟ ମୋମେଣ୍ଟକୁ ବହୁତ ସ୍ପେଶାଲ୍ ଫିଲ୍ କରେଇଲେ ସେମାନେ ବହୁତ ଖୁସି ହେବେ। ତ ଦେଖିବା, ହୋପ୍ ଫର୍ ବେଷ୍ଟ। ମା ପାଇଁ ଆଜି ମୁଁ ବିରିୟାନୀ ବନାଉଛି, ମା ଖାଇକି କହିବ କି ବିରିୟାନୀ କେମିତି ହେଇଥିଲା। ଆଉ ଆହୁରି ବି ଛୋଟ ଛୋଟ ସବୁ ପ୍ଲାନ୍ ଅଛି, ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବା ଆଗକୁ କ'ଣ କ'ଣ ସବୁ ପ୍ଲାନ୍ ହେଉଛି।
Moments later.
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବିରିୟାନୀର ଅବସ୍ଥା କ'ଣ, କେମିତି କ'ଣ ହେଇଛି। ୱାଓ, ମସ୍ତ ଦେଖାଯାଉଛି ପୁରା। ଧୂଆଁ ବି ଉଠୁଛି, ଦମଦାର ପୁରା ବାସ୍ନା, ପୁରା ମସ୍ତ ସ୍ମେଲ୍ ବି ଆସୁଛି। ଦେଖିବା କେମିତି କ'ଣ ହେଇଛି ବିରିୟାନୀ, ଟେଷ୍ଟ କଲେ ଜଣାପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ହଣ୍ଡା ଏବେ ଆମର ହେଇଯାଇଛି। ଓ, କ'ଣ ହେଇଛି, ପୁରା କଷ ହେଇଛି ବିରିୟାନୀଟା।
A few moments later.
ତ ଫ୍ରେଣ୍ଡସ୍, ଆଉ ଆମେ ଚାଲିଲୁ ମା ପାଇଁ କିଛି ଜିନିଷ ଆଣିବା ପାଇଁ।
ମାଆକୁ ଆଜି ମଦର୍ସ ଡେରେ ଆମେ ଗିଫ୍ଟ ଦେବୁ। ଆମେ ଦୁଇ ଭଉଣୀ ଯାଉଛୁ ଏବେ ମାର୍କେଟ, କିଛି ଗିଫ୍ଟ ନେଇକି ଆସିବୁ। ତାପରେ ଆପଣମାନଙ୍କୁ ଦେଖିବୁ କ'ଣ କ'ଣ ଗିଫ୍ଟ ଆଣିଲୁ।
ଚାଲନ୍ତୁ ଫ୍ରେଣ୍ଡସ୍, ତାହେଲେ ଯିବା ମାର୍କେଟ, ଯିବା ଦେଖିବା କ'ଣ ହେଉଛି, କ'ଣ ଆଣୁଛୁ ଦେଖେଇବୁ। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ମାର୍କେଟରୁ। କ'ଣ ଆଣିଲୁ?
ମା ପାଇଁ ଗୋଟେ ଗିଫ୍ଟ ଆଣିଛୁ, ତାକୁ ପୁରା ସରପ୍ରାଇଜ ଦେବୁ, ସେ ଜାଣିନି।
ଜାଣିନି ତ ମାଆକୁ ଏବେ ଡାକିବା ଫ୍ରେଣ୍ଡସ୍।
ସରପ୍ରାଇଜ ଦେଇକି ତା ସହିତ ଆମେ ଆଜି ମଦର୍ସ ଡେ ସେଲିବ୍ରେଟ୍ କରିବୁ। ଆଉ ଆପଣମାନେ ଦେଖିବେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ତାପରେ ଦେଖିବେ।
ତ ଆମେ ତାକୁ ସେ ପଚାରିଲା ଗଲାବେଳେ କ'ଣ ପାଇଁ ଯାଉଛ, ସେ ଜାଣିଛି କିଛି ଆଣୁଥିବେ, ଏମିତି ନାହିଁ ଯେ ଟୋଟାଲି କିଛି ଜାଣିନି। ସରପ୍ରାଇଜ୍ କହିଲା, ଆମେ କହିଲୁ ଯାଉଛୁ ତ ଗିଫ୍ଟ ଆଣିବା ପାଇଁ ଯାଇଛୁ ବୋଲି ଆମେ ତାକୁ କହିନଥିଲୁ। ତ କ'ଣ ଗିଫ୍ଟ ଆଣିଛୁ ଆପଣମାନେ ୱେଟ୍ କରନ୍ତୁ, ମୁଁ ମାଆକୁ ଡାକୁଛି, ମାଆକୁ ୱିଶ୍ କରିବା ଆଉ ତାର ଗିଫ୍ଟ ଦେବା, ତାକୁ ପଚାରିବା କି ତାର ଗିଫ୍ଟ ତାକୁ ଭଲ ଲାଗୁଛି କି ନାହିଁ। ହଁ ନା ନାଇଁ କହ?
ହଁ।
ହଁ। ଚାଲ।
ଭଲ ତ ଲାଗିବ, ଯାହା ତ ଆମେ ଖୁସିରେ ଆଣିଦେଇଛୁ।
ଯାହା ହଁ, ଆମେ ଯାହା ପାରିଲୁ ଖୁସିରେ ମା ପାଇଁ ଗୋଟେ ଗିଫ୍ଟ ଆଣିଦେଇଛୁ। ତ ଦେଖିବା ଚାଲନ୍ତୁ। ମା ଆଇଲୁ, Happy Mother's Day.
Thank you.
ଆଉ ତ କ'ଣ ଆଜି ତୋର ଫିଲିଙ୍ଗସ୍ କହ? ଆଜି ତୋତେ ବିରିୟାନୀ କରିକି ଖୁଆଇଲି, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଖରାପ ଥିଲେ ବି ମୋ ମା କେବେ କହିବନି ଖରାପ ବୋଲି, ମୁଁ କରିଛି ନା।
ମୋ ଝିଅମାନେ କରିଦେଉଛନ୍ତି, ଭଲ ହେଲେ ବି ଭଲ, ଖରାପ ହେଲେ ବି ଭଲ।
ବିରିୟାନୀ ବହୁତ ହି ଟେଷ୍ଟି ଥିଲା ବି, ମା କହିଲା ବଢ଼ିଆ ଲାଗୁଛି ବୋଲି। ଆଉ
Surprise, surprise! Happy Mother's Day, happy Mother's Day ମା।
Thank you. ଆଉ ଦେଖେଇ ଦିଅ, ସରପ୍ରାଇଜ କ'ଣ ଦେଇଛ ଦେଖେଇ ଦିଅ।
ଚାଲନ୍ତୁ ଦେଖିବା। ତୁ ଦେଖିଲୁ ତୋର ପସନ୍ଦ ଆସୁଛି
ଆଉ ଦେଖ, ହଉଛି ନା ନାଇଁ ଦେଖ, ସରପ୍ରାଇଜ ଗିଫ୍ଟ।
ଝିଅମାନେ ଦେଇଛନ୍ତି, ଆଉ ପସନ୍ଦ ହବନି? ଦେଖନ୍ତୁ, ମୋ ଝିଅମାନେ ମୋତେ ସରପ୍ରାଇଜ ଦେଇଛନ୍ତି।
କେମିତି ଲାଗୁଛି?
ଏମିତି ଦେଖା, ଏମିତି ଦେଖା ସାଙ୍ଗମାନେ।
କେମିତି ଲାଗୁଛି କହ, ଶାଢ଼ୀଟି କେମିତି ଲାଗୁଛି?
ମାକୁ ତ ପୁରା ବଢିଆ ମାନିବ କିନ୍ତୁ, ମସ୍ତ ଲାଗୁଛି କିନ୍ତୁ କଲରଟା ଆକୁ ପୁରା ମସ୍ତ ଲାଗିବ।
ଖୋଲି ଦଉନୁ ସେ ଇଏଟା ନହେଲେ।
ଆଉ ଖୋଲି ତ ଏଇନା।
ଆଉ ପିନ୍ଧିକି କାଟିବୁ ନା ନାଇଁ?
ଏମିତି ଦେଖା। ଏମିତି ଦେଖା, ଦେଖା, ଏମିତି ଦେଖିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦିଦିର ମୋର ଯାଇଥିଲୁ ଆଉ ଭଲ ଲାଗିଲା ଏଇ ଶାଢ଼ୀଟା, ତ ମା ପାଇଁ ନେଇକି ଆସିଛୁ। ଭାବୁଥିଲି ମାକୁ ପସନ୍ଦ
ତାକୁ ବଢିଆ ଲାଗୁଛି କଲରଟା, ମସ୍ତ ଲାଗୁଛି ଶାଢ଼ୀଟା। ଖରା ଦିନରେ ବଢିଆ ଲାଗିବ କଟନ ଶାଢ଼ୀ।
ପସନ୍ଦ ତ? ଖୁସି ଖୁସି ନା?
ମୋ ଝିଅ ମାନେ ଦେଇଛନ୍ତି, ଆଉ ଖୁସି ହେବିନି ଆଉ?
ତ ଦୁଇ ଝିଅ ଆମେ ପସନ୍ଦ କରିକି ଆଣିଛୁ। Happy Mother's Day again.
Happy Mother's Day. ଆଉ ଚାଲ, ଆଉ ଏବେ ମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଗୋଟେ ଗୋଟେ ସରପ୍ରାଇଜ ଅଛି, ଆପଣମାନେ ଦେଖିବେ କ'ଣ ହେଉଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମଦର୍ସ ଡେ। ତ ମା କୁଆଡ଼େ ଗଲା ରେ?
ତ ଏବେ କରିବା ଆଉ ସେଲିବ୍ରେଟ କରିବା।
ମା କୁଆଡ଼େ ଗଲା? ମା ତ କାହିଁ
ସରପ୍ରାଇଜ ରେଡି।
ରେଡି।
ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏବେ କେକ୍ କଟିଂ କେମିତି ହେଉଛି ଆମର। ଚାଲ ଷ୍ଟାର୍ଟ କର। ଫ୍ୟାନ୍ଟା ଅଫ୍ କରିଦେବା। ନିଆଁ ଲଗା ହେଲା କ୍ୟାଣ୍ଡେଲରେ।
ଯାହା ତମେ କରୁଛ ମୋତେ।
ଗୋଟେ ଦିନ, ଗୋଟେ ଦିନ, ଗୋଟେ ଦିନ।
କର।
Happy Mother's Day.
Happy Mother's Day ମା, ଲଭ୍ you. ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର କେକ୍ କଟିଂ ଚାଲିଛି। ମା ଏବେ କାଟୁଛନ୍ତି କେକ୍।
Happy
Mother's Day ମା। ମା ଏବେ ଚାଲିଲେ ଦେବା ପାଇଁ କେକ୍ ବାପାଙ୍କୁ। ଚାଲ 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 ଚାଲ।
ଏ ପତ୍ର ଖାଇଦଉଛୁ ନାଇଁ? ଚୁପେ ଚୁପେ ଖାଇଦଉଛୁ। ସେଇଟା ଦେ ମତେ ଦେ, ମୋର ଫେଭରେଟ୍ ସେଇଟା। ଆଇଲା ଏଠି କେକ୍ ସବୁ ଖାଇଦଉଛି ଚୁପେ ଚୁପେ, ଲୁଚିକିନା ଏଠି କେକ୍ ଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ପଳେଇଛୁ ସେପଟ ରୁମ୍କୁ, ସିଏ ଆସିକିନା ଏଠି ଚୁପ୍ ଚୁପ୍ ଆସିକି କେକ୍କୁ କଟିଂ କରି ଖାଉଛି। ଆଉ ଦେ।
ଏଇଟା।
ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ। ଆମ ଘରେ କେକ୍ କଟା ହେଇସାରିଲା ପରେ ଯେଉଁ ଗୋଟେ ଥାଏନି ଅମୁଲର ଚକୋଲେଟ୍ ଟାଇପ୍ର, ସେ ସବୁ ଜିନିଷ କିଏ ଖାଇବ? ମୁଁ ସବୁବେଳେ ସେଇଟା ହିଁ ମୋତେ ବେଶୀ ଭଲ ଲାଗେ।
ଆମେ ଦି ଜଣ ଖାଲି ଝଗଡ଼ା ଲାଗୁଛୁ। ଖାଇଯା, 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 ଖାଇଯା।
ଗେଲିଟା।
ଖାଇଯା, ଖାଇଯା, ଖାଇଯା।
ତତେ ଦେବିନି ମୁଁ, ଗେଲିଟା ପରା ନେ।
ତ ଫ୍ରେଣ୍ଡସ୍, ଆମର କେକ୍ କଟିଂ ସରିଗଲା ଆଉ ସେଲିବ୍ରେଟ୍ ବି ସରିଗଲା। ଆଉ କୌଣସି ବର୍ଷ ମଦର୍ସ ଡେରେ ମା ନଥାଏ ଟୋଟାଲି ଆମ ପାଖରେ। ସବୁ ବର୍ଷ ଗାଁକୁ ପଳେଇଥାଏ। ଏ ବର୍ଷ ଆମ ପାଖରେ ଅଛି, ତ ଆମେ ଚାନ୍ସଟା, ମୌକା ଆମେ ଛାଡ଼ିବା ପାଇଁ ମାନେ ଚାହିଁଲୁନି।
ବିଲକୁଲ ବି ଚାହିଁଲୁନି।
ତ ସେଥିପାଇଁ ଆମେ କହିଲୁ ଏଥର ତାକୁ ବହୁତ ବଢ଼ିଆ ଗୋଟେ ସରପ୍ରାଇଜ୍ ଦେବା, କୌଣସି ବର୍ଷ ନଥାଏ। ତ ସେ ପୁରା ଆଜି ବହୁତ ଖୁସି ହେଇଯାଇଛି।
ଆଉ ମା ବି ବହୁତ ଆମେ ସବୁବେଳେ ମନ ଦୁଃଖ କରୁ, ମାନେ ମଦର୍ସ ଡେ ନଥାଏ, ପ୍ରାୟ କିଛି କାମ ପଡ଼ିଥାଏ, ପଳେଇଥାଏ।
ମଦର୍ସ ଡେରେ କୌଣସି ବର୍ଷ ବି ନଥାଏ। ସମସ୍ତେ ସେଲିବ୍ରେଟ୍ କରନ୍ତି, ଆମେ ଖାଲି ବସିଥାଉ, ମାଆକୁ ଖାଲି ମିସ୍ କରୁ। ଏ ବର୍ଷ ଆମେ ପୁରା ବହୁତ ଖୁସି, ସିଏ ବି ବହୁତ ଖୁସି।
ବହୁତ ଖୁସି।
ଆମ ମାନେ ବହୁତ ବଢ଼ିଆ ଲାଗିଲା ଏଥର ମଦର୍ସ ଡେ।
ଆପଣମାନେ ବି ନିଜ ମାଆକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଏଇ ଛୋଟ ଛୋଟ ମୋମେଣ୍ଟସ୍ ହିଁ ଲାଇଫ୍ରେ ମାନେ ବହୁତ ଖୁସି ଆଣିଦିଏ। ତ ଆପଣମାନେ ବି କେମିତି କ'ଣ ମଦର୍ସ ଡେ ସେଲିବ୍ରେସନ୍ କଲେ ଜଣାଇବେ। ଆମର ବି ବହୁତ ବଢ଼ିଆ ସେ ହେଲା।
ଆଉ ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାଇବେ।
ଲାଗିଲା?
ଆଉ ଆମ ଚ୍ୟାନେଲରେ ଯଦି ମାନେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ।
ସବସ୍କ୍ରାଇବ୍ କଲେ ଆମର ଯାହା ନୂଆ ଭିଡ଼ିଓ ଛାଡ଼ିବ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ।
ଆଉ ଲାଇକ୍, ସେୟାର ସବୁ କରିବେ।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଏତିକିରେ ବ୍ଲଗ୍ଟି ଶେଷ କରିବା।
Bye bye,
Tata, bye bye.